ଘନୀଭୂତ ହୋଇପାରୁନି ବାତ୍ୟା ସିତ୍ରଙ୍ଗ। ଓଡ଼ିଶାରୁ ଏବେ ବି ଟଳିନି ବାତ୍ୟା ବିପଦ। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଧିମେଇ ଯାଇଛି। ଏବେ ବି ଆଣ୍ଡାମାନ ସାଗରରେ ସ୍ଥିର ରହିଛି ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଉକ୍ତ ଲଘୁଚାପ ଘନୀଭୂତ ହୋଇପାରୁନି। ଆସନ୍ତାକାଲି ସୁଦ୍ଧା ଦୁଇ ଲଘୁଚାପ ମିଶି ଗୋଟିଏ ପରିଣତ ହେବ। ଏହା କ୍ରମେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖରେ ଏହା ଅବପାତ ଏବଂ 23ରେ ଗଭୀର ଅବପାତରେ ପରିଣତ ହେବ। 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ଭଦ୍ରକ ଉପକୂଳବର୍ତ୍ତୀ ଅଞ୍ଚଳରେ ରିକର୍ଭ କରିବ ବାତ୍ୟା। ଓଡ଼ିଶା ଉପକୂଳରୁ ଉତ୍ତର ଆଡ଼କୁ ରିକର୍ଭ କରିବ ବାତ୍ୟା। ଏହା ସ୍ଥଳଭାଗଠାରୁ ପ୍ରାୟ 50ରୁ 70 କିଲୋମିଟର ଦୂରରେ ରିକର୍ଭ କରିବାର ସମ୍ଭାବନା ରହୁଛି ବୋଲି ଶରତ ସାହୁ କହିଛନ୍ତି। ଏହାଫଳରେ ଉତ୍ତର ଓଡ଼ିଶା ତଟବର୍ତ୍ତୀ ଅଞ୍ଚଳରେ ପ୍ରଭାବ ପଡ଼ିବ। ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ପବନ ବହିବ। 23 ତାରିଖ ରାତିରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। 24 ଏବଂ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳଠାରୁ 15 କିଲୋମିଟର ମଧ୍ୟରେ ଜନବସତିଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ ଦିଆଯାଇଛି। ସମୁଦ୍ରରେ ସ୍ୱାଭାବିକଠାରୁ ଦୁଇଗୁଣ ଉଚ୍ଚରୁ ଜୁଆର ଆସିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।